କୋଣାର୍କରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ରାଷ୍ଟ୍ରପତି ଏବଂ ତାଙ୍କ ଧର୍ମପତ୍ନୀ କୋଣାର୍କରେ 10ଟା 45 ମିନିଟ୍ରେ ପହଞ୍ଚି ବ୍ୟାଟେରୀ ଚାଳିତ ଗାଡ଼ିରେ 30 ମିନିଟ୍ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ। ଓଡ଼ିଆ ସଂସ୍କୃତି ପରମ୍ପରା ସହିତ 1200 ବଢ଼େଇଙ୍କ ନିଖୁଣ କାରୁକାର୍ଯ୍ୟ ଦେଖିବା ପରେ ସେଠାରୁ ଆଇଓସିଏଲ୍ର ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିଛନ୍ତି। ସେଠାରେ ପ୍ରାୟ 40 ମିନିଟ୍ ରହି କୋଣାର୍କର ଐତିହାସିକ ଗାଥା ଚଳଚ୍ଚିତ୍ର ମାଧ୍ୟମରେ ଅଡିଟୋରିୟମ ରୁମ୍ରେ ଦେଖିଥିଲେ। ପରେ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ କନ୍ୟାଙ୍କ ସହିତ ଯାତ୍ରୀ ନିବାସରେ ମଧ୍ୟାହ୍ନ ଭୋଜନ କରିଛନ୍ତି। ମଧ୍ୟାହ୍ନ ଭୋଜନରେ ପ୍ରାୟ 50 ପ୍ରକାରରୁ ଅଧିକ ଓଡ଼ିଆ ଘରର ସ୍ୱାଦିଷ୍ଟ ଭୋଜନ ପରସାଯାଇଛି। ଏହି ଭୋଜନ ମଧ୍ୟରେ ନିମାପଡ଼ାର ନିମାପଡ଼ା ଝିଲି, ନାଗପୁର ପୋଡ଼, ପାହାଳ ରସଗୋଲା, ଡେରାଡୁନ ଚାଉଳର ଅନ୍ନ, ଡାଲି, କଖାରୁ ଫୁଲ ପିଠା, ରାମଚଣ୍ଡୀ ମୁହାଣର ଖଇଙ୍ଗା ମାଛ ତରକାରୀ, ମଟନ ବେସର ଓ ମାଛ ପୋଡ଼ା ରହିଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିରୁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 250 ଜଣ ପୋଲିସ ଅଫିସର, ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଦଳ ନିୟୋଜିତ ରହିଛନ୍ତି। କୋଣାର୍କକୁ ସଂଯୋଗ ରାସ୍ତାଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି। ଶେଷରେ ରାଷ୍ଟ୍ରପତି ଏବଂ ତାଙ୍କ ଧର୍ମପତ୍ନୀ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଫଟୋ ଉଠାଇଥିଲେ। ଅପରାହ୍ନ 4ଟା 15ରେ ସେଠାରୁ ରାଷ୍ଟ୍ରପତି ଭୁବନେଶ୍ୱର ଫେରିବେ। ଏହାପରେ ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବେ। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦ୍ୱିତୀ, ଯାହା ସୂଚନା ରହୁଛି ଏବଂ ନିଶ୍ଚିତ ଭାବରେ ଯେତେବେଳେ କୋଣାର୍କରେ ପହଞ୍ଚିଥିଲେ, କୋଣାର୍କବାସୀଙ୍କ ପାଇଁ ତ ଗୋଟେ ବହୁତ ଗୋଟେ ସୁଖମୟ ପରିବେଶ ସେ ସମୟରେ ଆମେ କହିବା। 4ଟା 15ରେ ଆଉ କିଛି ସମୟ ଭିତରେ ଭୁବନେଶ୍ୱର ଅଭିମୁଖେ ରାଷ୍ଟ୍ରପତି ବାହାରିବେ। ବର୍ତ୍ତମାନ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କ 3 ଦିନିଆ ଗସ୍ତ ଶେଷ ହେବା ପର୍ଯ୍ୟାୟରେ ପହଞ୍ଚିଛି ଏବଂ 4ଟା 15ରେ ରାଷ୍ଟ୍ରପତି ଯାତ୍ରୀ ନିବାସରୁ ବାହାରିବେ। 5 ମିନିଟ୍ ଲାଗିବ ଏଇଠି ପହଞ୍ଚିବା ପାଇଁ। ତାପରେ ଏଇଠୁ ସିଧା ଭୁବନେଶ୍ୱର ବିମାନ ବନ୍ଦର। ଆପଣ ଦେଖିପାରୁଥିବେ, ଚପର ବି ଷ୍ଟାର୍ଟ ହେଇସାରିଛି। ଯେଉଁ ମଝି ଯେଉଁ ଚପରଟି ଅଛି, କିଛି କର୍ମଚାରୀ ଠିଆ ହେଇଛନ୍ତି, ସେଇ ଚପରରେ ମହାମହିମ ରାଷ୍ଟ୍ରପତି ବସିବେ ଏବଂ ଆଉ ଦୁଇଟି ସହଯୋଗୀ ଚପର ମଧ୍ୟ ରହିଛି। ଏବଂ ପୁଲିସର କଡ଼ା ବନ୍ଦୋବସ୍ତ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଏଇ ରୋଡ଼କୁ ସମ୍ପୂର୍ଣ୍ଣ ଭାବେ ପୁଲିସ ସିଲ୍ କରିଛି। କେବଳ ଏଇ ରୋଡ଼ ନୁହେଁ, ଯଦି ଆମେ ଦେଖିବା କୋଣାର୍କକୁ ସବୁ କନେକ୍ଟିଭିଟି ରୋଡ଼କୁ ମଧ୍ୟ ପୁରା ସିଲ୍ କରାଯାଇଛି। ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଭାବରେ ରିଲାକ୍ସ କରିଦିଆଯିବ ଯେତେବେଳେ ରାଷ୍ଟ୍ରପତି ଏଇଠୁ ଯିବେ। ଏବେ ବର୍ତ୍ତମାନ ରାଷ୍ଟ୍ରପତି ଯାତ୍ରୀ ନିବାସରେ ବିଶ୍ରାମ କରୁଛନ୍ତି। କୋଣାର୍କ ଆସିବା ପରେ ଯଦି ଆମେ ଦେଖିବା, ତାହେଲେ ସୂର୍ଯ୍ୟ ମନ୍ଦିରକୁ ସେ ଦର୍ଶନ କରିଛନ୍ତି। ତା ସହିତ ଆଇଓସିଏଲ୍ର ଯେଉଁ ବ୍ୟାଖ୍ୟାନ କେନ୍ଦ୍ର ରହିଥିଲା, ତାକୁ ମଧ୍ୟ ସେ ଦେଖିଛନ୍ତି। ଏବଂ ଦେଖି ସାରିବା ପରେ ଆମ ପାଖରେ ଯାହା ଖବର ଅଛି, ରାଷ୍ଟ୍ରପତି ଖୁବ୍ ଖୁସି ଅଛନ୍ତି ଏବଂ ସୂର୍ଯ୍ୟ ମନ୍ଦିରର ଯେଉଁ ଆଶ୍ଚର୍ଯ୍ୟ ତାକୁ ମଧ୍ୟ ସେ ନିଜେ ପ୍ରକଟ କରିଛନ୍ତି କି ପ୍ରକୃତରେ ୟା ପଛରେ ଏତେ ଗୂଢ଼ ରହସ୍ୟ ଥିଲା। ସେ ପାଠ ପଢ଼ିଥିଲେ, ଜାଣିଥିଲେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଏତେ ବିଶଦ ବିବରଣୀ ତାଙ୍କ ପାଖରେ କେବେ ପହଞ୍ଚି ନଥିଲା। ଯେ ଏତେ ସୂକ୍ଷ୍ମ କାରୁକାର୍ଯ୍ୟ ସୂର୍ଯ୍ୟ ମନ୍ଦିରରେ ଦେଖିକି ସେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଇଛନ୍ତି। ତା ସହିତ ଆଇଓସିଏଲ୍ ଭିତରେ ଯେଉଁ ବ୍ୟାଖ୍ୟାନ କେନ୍ଦ୍ର, ଆଇଓସିଏଲ୍ର ଯେଉଁ ବ୍ୟାଖ୍ୟାନ କେନ୍ଦ୍ର ରହିଛି, ସେ ବ୍ୟାଖ୍ୟାନ କେନ୍ଦ୍ରର ମଧ୍ୟ ସବୁକିଛି ତା ଭିତରେ ଯେଉଁ ସାଜ ସଜାବଟ ଅଛି, ତାକୁ ଦେଖିକି ମଧ୍ୟ ସେ ଆଶ୍ଚର୍ଯ୍ୟ ହେଇଛନ୍ତି। ତା ସହିତ ଓଡ଼ିଆ ଆତିଥ୍ୟତା ମଧ୍ୟ ଗ୍ରହଣ କରିଛନ୍ତି। ଯେଉଁ ଖାଦ୍ୟପେୟ ଥିଲା ତାଙ୍କ ପାଇଁ ପରସା ଯାଇଥିଲା, ତାକୁ ମଧ୍ୟ ସେ ଅତି ଖୁସି ପ୍ରକଟ କରିଛନ୍ତି। ଆମେ ଯଦି ଦେଖିବା, ତାହେଲେ ସେ ନିମାପଡ଼ାର ଝିଲି ଖାଇଲେ, ପୋଡ଼ ଖାଇଲେ, ରସଗୋଲା, ଡେରାଡୁନ ଚାଉଳର ଅନ୍ନ, ଡାଲି, କଖାରୁ ଫୁଲ ପିଠା, ରାମଚଣ୍ଡୀ ମୁହାଣର ଖଇଙ୍ଗା ମାଛ ତରକାରୀ, ମଟନ ବେସର, ଏସବୁ ସେ ଖାଇଛନ୍ତି ଏବଂ ଖାଇକି ସେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି, ଆମ ପାଖରେ ଯାହା ଖବର ରହିଛି। ତେଣୁକରି ରାଷ୍ଟ୍ରପତି ଖୁସି ଖୁସିରେ 3 ଦିନିଆ ଗସ୍ତରେ ଓଡ଼ିଶା ଆସିଥିଲେ ଏବଂ ସେ ବିଦାୟ ନେବାକୁ ଯାଉଛନ୍ତି। ଆପଣ ଦେଖିପାରୁଥିବେ କି ଇଏ କୋଣାର୍କ ହେଲିପ୍ୟାଡ୍ର ଚିତ୍ର ଏବଂ ସ୍ପଷ୍ଟ ଦେଖିପାରୁଥିବେ ୟାର କିଭଳି ଭାବରେ କଡ଼ା ବନ୍ଦୋବସ୍ତ କରାଯାଇଛି ସିକ୍ୟୁରିଟିକି ନେଇକିରି।
ବିଲକୁଲ ଦ୍ୱିତୀ, ଯାହା ଆପଣ ସୂଚନା ଦେଉଛନ୍ତି, ଚପର ଗୁଡ଼ିକ ପ୍ରସ୍ତୁତ ରହିଛି ବର୍ତ୍ତମାନ ବାୟୁସେନାର ଏବଂ ବର୍ତ୍ତମାନ କୋଣାର୍କ ହେଲିପ୍ୟାଡ୍ର ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି।
କୌଣସି ପ୍ରକାର ଯେମିତି ଭୁଲ ତ୍ରୁଟି ନ
ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ମଧ୍ୟ ଲଗାତାର ସେଠାରେ ରହିଛନ୍ତି ଏବଂ ଯାହା ସମୟ ରହିଛି, 4ଟା 15 ମିନିଟ୍ରେ ବାହାରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱର ଅଭିମୁଖେ ଏବଂ ବର୍ତ୍ତମାନ ଚପର ଗୁଡ଼ିକ ପ୍ରସ୍ତୁତ କରାଯାଇଛି, ସୁରକ୍ଷା ବନ୍ଦୋବସ୍ତକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀ ସମସ୍ତ ସୂଚନା ପାଇଁ। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ଆମ ସହିତ ରହିଥିଲେ ସିଧାସଳଖ ଏବଂ କୋଣାର୍କ ହେଲିପ୍ୟାଡ୍ରେ ରହିଥିଲେ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ବୁଲି ଦେଖିଛନ୍ତି ଯେହେତୁ ଆଜି ଏବଂ ପ୍ରଥମେ ପୁରୀ ଶ୍ରୀମନ୍ଦିର ଦର୍ଶନ କରିଥିଲେ, ତାପରେ କୋଣାର୍କ ମନ୍ଦିର ଯାଇଥିଲେ ଏବଂ ଓଡ଼ିଆ ପରସା ଖାଦ୍ୟ ମଧ୍ୟ ଖାଇଥିଲେ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ଧର୍ମପତ୍ନୀ ଏବଂ ଅନେକ ଗୁଡ଼ିଏ ଓଡ଼ିଶାର ଯେଉଁ ପ୍ରମୁଖ ଯେଉଁ ବ୍ୟଞ୍ଜନ ଗୁଡ଼ିକ ରହିଛି ସେଗୁଡ଼ିକ ତାଙ୍କୁ ବଢ଼ାଯାଇଥିଲା ଏବଂ ଯାହା ସୂଚନା ରହିଛି, 4ଟା 15 ମିନିଟ୍ରେ ଭୁବନେଶ୍ୱର ଅଭିମୁଖେ ସେ ବାହାରିବେ।
ଏବଂ ଏହା ପୂର୍ବରୁ ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରତ୍ନ ସିଂହାସନ ନିକଟରେ ରାଷ୍ଟ୍ରପତି ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ମା ଲକ୍ଷ୍ମୀ ଏବଂ ବିମଳାଙ୍କୁ ସପତ୍ନୀକ ଦର୍ଶନ କରିଛନ୍ତି। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଗା ଦର୍ଶନ କରିଥିଲେ। 9ଟା 10 ମିନିଟ୍ରେ ରାଷ୍ଟ୍ରପତି ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ। ସିଂହଦ୍ୱାର ସମ୍ମୁଖରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ସହିତ ମନ୍ଦିରକୁ ପାଛୋଟି ନେଇଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ପୁରୀ ଏସ୍ପି ଉପସ୍ଥିତ ଥିଲେ। ସକାଳ 9ଟା 17 ମିନିଟ୍ରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ ରାଷ୍ଟ୍ରପତି। ଯିବା ସମୟରେ ପତିତପାବନ ଏବଂ ବାମ ପାର୍ଶ୍ୱରେ ଥିବା କାଶୀ ବିଶ୍ୱନାଥଙ୍କୁ ପ୍ରଣାମ କରିଥିଲେ। ଗର୍ଭଗୃହକୁ ଯାଇ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବା ପରେ ବେହରଣ ଦ୍ୱାର ଦେଇ ମୁକ୍ତିମଣ୍ଡପ ନିକଟରେ ପହଞ୍ଚିଥିଲେ। ମୁକ୍ତିମଣ୍ଡପରେ ବ୍ରାହ୍ମଣ ପଣ୍ଡିତମାନେ ଉଚ୍ଚସ୍ୱରରେ ବେଦ ପାଠ କରିଥିଲେ। ପରେ ମା ଲକ୍ଷ୍ମୀ ଏବଂ ବିମଳାଙ୍କୁ ମଧ୍ୟ ସପତ୍ନୀକ ଦର୍ଶନ କରିଥିଲେ। ଏହାପରେ କୌଳିକ ପଣ୍ଡାଙ୍କ ସହିତ ଆଲୋଚନା କରି ତାଙ୍କ ଦସ୍ତାବେଜରେ ତାଙ୍କ ପିତାଙ୍କ ହସ୍ତାକ୍ଷର ଏବଂ ଦସ୍ତଖତ ଦେଖି ବେଶ୍ ଭାବବିହ୍ୱଳ ହୋଇଯାଇଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କଠାରୁ ଶ୍ରୀମନ୍ଦିରର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ପଚାରି ବୁଝିଥିଲେ ରାଷ୍ଟ୍ରପତି। ସିଂହଦ୍ୱାର ସମ୍ମୁଖରେ ରାଷ୍ଟ୍ରପତିଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ଏକ ପଟ୍ଟଚିତ୍ର ପ୍ରଦାନ କରାଯାଇଥିଲା।